ଦେଖିଲା ଶେଫାଳି, ଶେଫାଳି ନାଗେଶ୍ୱରୀ। ରାତିରେ ଫୁଟେ ଫୁଟେ, ରାତିରେ ଯାଏ ମାଉଳି। ତେଣୁ ବିଧାତା ଆମକୁ ସମୁଦ୍ର ମନ୍ଥନରୁ ଉତ୍ପତ୍ତି କରିଥିଲା। ହେଲେ ଆଜିର ଯୁବକ ସମାଜ ମାନେ ଆମକୁ ଆଙ୍ଗୁଠି ଉଠେଇ କୁହନ୍ତି ଆମେ କୁଆଡ଼େ ହିଞ୍ଜିଡ଼ା, ଅଧା ମାଇକିନା ମାଇକିନା, ଅଧା ଅଣ୍ଡିରା। ମୁଁ ଏଇ ସରଳ ଭାବମୂର୍ତ୍ତି ଛାଡ଼ି ଆରମ୍ଭିବି ମୋହର ତାଣ୍ଡବ। କାରଣ ମୁଁ ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ, ରାତିରେ ଯାଏ ମାଉଳି। ଚଳିଯିବ ଯିବ ମୋ ନାମ କଲେ ପରିହାସ। ଚଳିଯିବ ମୋ ନାମ କଲେ ପରିହାସ। ନ ମାରିବେ ଶାନ୍ତିରେ କେହି ତ ନିଶ୍ୱାସ। ବିଧାତା ସୃଷ୍ଟି କରିଛି ଏହି ସଂସାର, ସର୍ବମାନବ ଏଠି ହୋଇବେ ସାରା। ଖେଳିଣ ମାୟା ଖେଳ ରଖିବି ଆମ୍ଭ କୂଳ, ଖେଳିଣ ମାୟା ଖେଳ ରଖିବି ଆମ୍ଭ କୂଳ, ନାଚୁଥିବି ବିଶ୍ୱରେ ଲଗାଇ ଚହଳ। ସର୍ବଦେବତା ବଶ ହୋଇ ନାଚିବେ, ପୁରୁଷ ଜାତିଟା ଆମ୍ଭ ଖେଳ ଦେଖିବେ। ନକରି ଘୃଣା ଭାବ ଆମ୍ଭ ବାଜା ବାଜିବ, ନକରି ଘୃଣା ଭାବ ଆମ୍ଭ ବାଜା ବାଜିବ। ବ୍ରଜରାଜ ମନକୁ ବ୍ରଜରାଜ ଶାନ୍ତ ହୋଇବେ ଗ୍ରହ ରାଜା। ମୁଁ ଶେଫାଳି, ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ, ରାତିରେ ଯାଏ ମାଉଳି। ଆରେ ଜଗନିଖା ରହିଜଳା ବାଡ଼ି ପଡେ ଶଙ୍କରା, କୁଆଡ଼େ ଆସିଲ ବା? ତମେ କଣ ହେଇଛି?
ଇଏ ନାନୀ, କଥା କଣ କି?
କଣ ହେଇଛି କଥା?
ଇଏ ମୋର କିଛି ହେଇନାହିଁ ବା, ମୋର ସବୁ ଠିକ ଅଛି।
ତାହେଲେ କାହାର ହେଇଛି କଥା?
ଖାଲି ଟିକେ ଶୁଖି ସାଖିକିରି ବଙ୍କା ହେଇଗଲା।
ଶଙ୍କରା, ଆରେ ଜଗନିଖା ରହିଜଳା ବାଡ଼ି ପଡା ବଡ ରଗିଆ ଶଙ୍କରା ରେ, ଆରେ କଣ ହେଇଛି କହୁନୁ?
ଇଏ ନାନୀ, ତମ ଭାଇ ମାନେ ନାଗେଶ ବାବାଙ୍କର ଖୋଜା ପଡିଥିଲି ପରା।
ଏଇ ଦେଖିଲା।
ତମେ
ଆରେ ଶଙ୍କରା, କଥାରେ ନାହିଁ, ଅଦିନ କୁହୁଡ଼ି କରିଛି ପିତା ଶୁଖୁଆର ବିରାଡ଼ିର ଆଖି ହୋଇ ଛାଡ଼ି ମନ ମାରିଛି ମଲି ଢପ। ଆରେ ଶଙ୍କରା, ମୋ ଭାଇ, ଆରେ ମୋ ଭାଇ କଣ ପାଇଁ ଖୋଜୁଛନ୍ତି? କଣ ହେଇଛି କିରେ ଶଙ୍କରା?
ହେଇଛି ନା ଆଉ।
କଣ ହେଇଛି?
ସେ ଆସିଲେ ତମେ ଜାଣିବ।
ଆଉ ତୋର ମୋଠୁ ଶୁଣିନେ ଶେଫାଳି।
ହଁ, ଶୁଣ ଶୁଣ।
ଶେଫାଳି।
ଭାଇ।
ତୁ ଚାହିଁଲେ ମୋ କାର୍ଯ୍ୟକୁ ହାସଲ କରିପାରିବୁ।
ହେଇ ଦେଖିଲ ଭାଇ, କହୁନ କଣ ଦରକାର ତମ ପାଇଁ? ହୀରା ନୀଳ ମୋତି ମଣିକର ଗନ୍ଥ ଘର ନା ସୁବର୍ଣ୍ଣ ପଦାର୍ଥ? କହ ଭାଇ।
ନାଇଁ ଶେଫାଳି, ନାଇଁ, ମୋର ସେସବୁ ଆବଶ୍ୟକ ନାହିଁ ଶେଫାଳି।
ଆଉ କଣ ଭାଇ?
ମୋର ଦରକାର ରାଜକନ୍ୟା ମନ୍ଦାକିନୀ। ସବୁ ତ ଶାନ୍ତ ହୋଇଯିବି, ଆଉ ତା ନହେଲେ ପାଗଳ ହୋଇ ବୁଲିବି ଏ ଦୁନିଆ ଦାଣ୍ଡରେ। ଆଉ ତୁ ମଧ୍ୟ ଭୁଲିଯିବୁ ତୋର ଗୋଟାଏ ଭାଇ ଥିଲା ବୋଲି।
ଏଠି ନାନୀ, ନାନୀ ଭାଇ, ହଁ ଦେଖୁନ ଦେଖୁନ, ଆ ମନ୍ଦାକିନୀକୁ କେମିତି ଝୁରି ଝୁରିକା ତମ ଭାଇଟା କେମିତି କଳା କାଠ ପଡ଼ିଗଲେଣି। ତମେ କିଛି ଗୋଟେ କର, ନହେଲେ ଝୁରି ଝୁରି ସେ ମରିଯିବେ।
ହେଲେ ଭାଇ।
ହଁ।
ଏ ଭାଇ।
ଶେଫାଳି।
ଏ କଥା ଯେତେବେଳେ ରାଜା ଜାଣିବେ ନା, ଆମକୁ ତ ଦଣ୍ଡ ସହିବାକୁ ପଡିବ ନା ଭାଇ।
ନାଇଁ ଶେଫାଳି, ନାଇଁ ଶେଫାଳି।
ଭାଇ।
ମୁଁ ନାଗେଶ ନାରାୟଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ମୋ କାର୍ଯ୍ୟରେ ରାଜ ପରିବାରରେ ଯଦି କେହି ବାଧା ସୃଷ୍ଟି କରେ,
ଗୋଠି କାଟିଦେବି।
ଛାଡ଼ିବିନି ଶେଫାଳି।
ମାନେ?
ତାକୁ ହାଣି ଠିକ ଠିକ କରିଦେବି।
ଭାଇ, ତମେ ସତ କହୁଛ?
ଗୋଡ଼ାଇ ହାଣିବି, ଜଣେ ନ ରଖିବି, ରାଜ ପରିବାର ମୁହିଁ। ଶେଫାଳି, ଜଣେ ନ ରଖିବି, ଗୋଡ଼ାଇ ହାଣିବି, ରାଜ ପରିବାର ମୁହିଁ। ରାଜକନ୍ୟା ଆଗେ ମୋ କୋଳେ ବସିବ ଆଶା ମୋ ପୂରଣ ପାଇଁ। ରକ୍ତ ଖେଳ ଚାଲିବ, ଆଶା ପୂରଣ ଦେବେ ନାହିଁ ବୋଲ ରକ୍ତ। ଧିକ୍କାର କରିଣ ରାଜକନ୍ୟା ମତେ କହିଲା ଦେଇଣ ଗାଳି। ଶେଫାଳି, ଧିକ୍କାର କରିଣ ରାଜକନ୍ୟା ମତେ କହିଲା ଦେଇଣ ଗାଳି।
ଯାହାକି କହିଛି ନାନୀ।
ଦାସ ହୋଇ ତୁଟା ରହିବୁ ପଦରେ, ମୁଖ ତୋର ଲଜ୍ଜା ନାହିଁ। ପାଦ ତଳ ଚାକର ବାବୁ ବସିବୁ ହୋଇ ଠାକୁରର ପଦ। ସେଇ ପ୍ରତିଶୋଧ ଆସିଛି ତୋ ପାଶେ ସାହାଯ୍ୟ ମାଗିବା ପାଇଁ। ପାରୁ ଯଦି ଭାଇ ଭଉଣୀ ସମ୍ପର୍କ ବଞ୍ଚାଇ ରଖିବା ପାଇଁ ଦିଅ କଥା ତୋହର, ଗୀତା ଚିତ୍ତ ରାଜ ଛାରର, ଦିଅ କଥା ତୋହର।
ନାନୀ, ନାନୀ ବା।
ଶଙ୍କର।
କିଛି ଗୋଟେ କଣ ଗୋଟେ କର, ଆଉ ନହେଲେ ଦେଖୁନ ସେନାପତି ବାବୁ ଜମା ବଞ୍ଚି ପାରିବେ ନାହିଁ। ଆଉ ଦେଖୁନ ତାଙ୍କ ମୁହଁଟା କେମିତି ଗୋଟେ ଦେଖାଗଲାଣି। ଆହା।
ହେଇ ଦେଖିଲ, ମୁଁ ଶେଫାଳି ନାଗେଶ୍ୱରୀ ଯୁଆଡେ ଯାଏ ଖାଲି ପକାଏ ହୁଳହୁଳି। ଭାଇ।
ଏ ଭାଇ କାଲି ହେବ ରାଜା ଝିଅ ସହିତ ହୁଳହୁଳିର ଖେଳ, ତାପରେ ତୁମେ ଖେଳିବ ମାୟାର ଖେଳ।
ଶେଫାଳି,
ଏ ଭାଇ
ଶେଫାଳି,
ସବୁବେଳେ ବି ଗୋଟିଏ କଥା ମନେ ରଖିଥିବ ଭାଇ।
କଣ ଶେଫାଳି?
ଗୋଟିଏ କଥା ମନେ ରଖିଥିବ, ନିଜକୁ କେବେ ହେଲେ ଏକୁଟିଆ ମନେ ଭାବିବନି ଭାଇ।
ନା ଶେଫାଳି,
ତୁମର ପଛେ ପଛେ ତମ ଭଉଣୀ ଶେଫାଳି ଅଛି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ବି ମୁଁ ତମ ପାଖେ ପାଖେ ଥିବି ଭାଇ।
ଆଉ
ଶେଫାଳି,
ସବୁବେଳେ ବି ଗୋଟିଏ କଥା ମନେ ରଖିଥିବ, ମୁଁ ଶେଫାଳି ନାଗେଶ୍ୱରୀ ଯୁଆଡ଼େ ଯାଏ ଖାଲି ପକାଏ ହୁଳ ହୁଳି।
ଆଜ୍ଞା, ଆମ ରାସ୍ତା ପୁରା ସଫା ହେଇଗଲା। ଆଉ ମା କଣ କହିଗଲେ ଜାଣିପାରିଲ ନାଇଁ?
ଶଙ୍କରା,
ଆଉ ସିଏ ସବୁ କଥା ବୁଝିବେ। ଆଉ
ଠିକ କହିଛୁ ଶଙ୍କରା।
ଖାଲି ରାଜଜେମା ସହିତ ଟିକେ ହୁଳୁ ହୁଳୁଟା ପଡ଼ିଯାଉ, ଆଉ ତମେ ଦେଖିବ, ଆଉ ସୁନା ଦୋଳିରେ ଝୁଲିବ, ଆଉ ସୁନା ପଲଙ୍କରେ ଶୋଇବ, ଆଉ ସୁନା ଥାଳିରେ।
ଶଙ୍କରା, ନାମଟା ମୋହର ନାଗେଶ ନାରାୟଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ମୋର ଗୋଟାଏ ଲକ୍ଷ୍ୟ, ରାଜକନ୍ୟାର ସୁନ୍ଦର ଓଠରେ ଚୁମ୍ବଦାନ ଦେବୀ, ଚୁମ୍ବଦାନ। ଶଙ୍କରା,
ମୁଁ ବା ସେଇ କଥା କହୁଥିଲି ଆଜ୍ଞା। ରାଣୀ ମାଙ୍କର ଯେମିତି ହେଇନି ଆଜ୍ଞା, କଣ କହିବି ଆଜ୍ଞା, ନଦୀ ତୁଠକୁ ମୁଁ ଗାଧେଇ ଗଲା ବେଳକୁ ଆଜ୍ଞା ମୋ ତ ଦେହ ମୁଣ୍ଡ କଣ ହେଇଯାଉଛି।
ଶଙ୍କରା, ରସନା ସଂଯତ କର ଶଙ୍କରା, ଆଉ ତା ନହିଲେ ଏ ନାଗେଶ ନାରାୟଣଟା କେତେ ଭୟଙ୍କର ତୁମେ ଠିକ ଜାଣିପାରୁଥିବ।
ଆଜ୍ଞା ଆଜ୍ଞା ହଁ।
ଆଉ ଡେରି ନ କରି ଚାଲ ଦେଖିବା ଶେଫାଳି କିପରି ହୁଳହୁଳି ପକାଇ ରାଜକନ୍ୟା ମନ୍ଦାକିନୀକୁ ନେଇ ଆସୁଛି। ନାଗ ନାଗେଶ ନାରାୟଣ।
ହଁ, ତବେ ଓଲା ନାଗେଶ ଏଡ଼ିକି ବଡ଼ ଅଣ୍ଟାଟା ହେଇଛି, କହୁଛୁ ମୁଁ ଭିଲିଆନ ଗୁଣ୍ଡା। ହବେ ତୁ କି ଗୁଣ୍ଡା? ହଁ, ତତେ କରିଦେବି ନନ୍ଦା। ତୁ କି ଦୁନ୍ଦା ଘରେ ତୁ ଥଣ୍ଡା ଖନ୍ଦାଟା ହାନିଦେବି ଜାନୁ ତୁ। ହଳା ମୁଁ ଶଙ୍କରାଟି ଏମିତି ଜାଗା ଦେଖି ପିଚ୍ କିନା ଶୁଙ୍କଟା ଛାଟି ଦେବି, ଖାଲି କୁଣ୍ଡଉଥବୁ ପୁଅ।
ପଛୁ ନାଳ, ପଛୁ ନାଳ।
ନାଳ ନା ତ ବାବା, ଅସୁର ପୁଅ ନାଳ କହୁଛି। ଆରେ ଗାଁରେ କୋଉଠି ନାଳ ଅଛି କିରେ? ଏ ଗାଁରେ ଖାଲି ପୋଖରୀ ମାଳ ମାଳ, ନାଳ ନୁହଁ ନାଳ। ହଉ କହିଲା ମୁଁ ନାଗେଶ। ହରେ ତୁ କି ନାଗେଶ କିରେ? କୋଉ ନାଗ କହିଲୁ?
ତୋ ଭଳିଆ ନାଗକୁ ମୁଁ ଛାଇଆ ଡୋର କରିଦେବି। ଆଁ ଶ୍ୱଶୁର ପୁଅ, ଇଏ ଭାବିଛି ଇଏ ମନ୍ଦାକିନିକି ବାହା ହେଇ ପଡ଼ିବ, ତାପରେ ତ ଚତୁର୍ଥୀ କରିବ, ଆଉ ମୁଁ କଣ ଦୁବ ଉପୁଡ଼େଇବି? ଜମା ଛାଡ଼ିବି ନାହିଁ ର ପୁଅ। ମୋ ନାଁ ଶଙ୍କରା। ଏମିତି ଜାଗା ଦେଖି ପିଚ୍ କିନା ଶୁଙ୍କଟା ଛାଟିଦେବି, ଖାଲି କୁଣ୍ଟ।
ପୋଛୁ ନାଳ, ପୋଛୁ ନାଳ।
ନାଳ ନା ତ ବାପା। ଶ୍ୱଶୁର ପୁଅ, ପୋଖରୀ ମାଳ ମାଳ। ଆଉ ନାଳ ଥରେ ବହଳିଆ ହେଲେ କଣ ହବ ଜାଣିଛୁ? ପିଚ୍ କିନା ଛାଟିଦେବି।